ଚାଲିଛି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ବଡ଼ଦାଣ୍ଡ ଏବେ ଜନଗହଳିରେ ପରିପୂର୍ଣ୍ଣ ହୋଇଛି। ଯଦି କହିବା, ବର୍ଷାର ପ୍ରଭାବ ମଧ୍ୟ ଜାରି ରହିଛି। ଏହି ବର୍ଷାକୁ ଖାତିର ନ କରି ଏସ୍ଓଜିର ଯବାନମାନେ ବଡ଼ଦାଣ୍ଡରେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ଲୋକଙ୍କର ଯାହା ଆବଶ୍ୟକତା ରହୁଛି, ତାକୁ ମଧ୍ୟ ପୂରଣ କରୁଛନ୍ତି, ଯେଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ହେବ। ଆମ ସହିତ ଯିଏ ରହିଛନ୍ତି, ଏସ୍ଓଜିର ଯିଏ କମାଣ୍ଡାଣ୍ଟ ରହିଛନ୍ତି, ଚିନ୍ମୟ ରାଉତ ରହିଛନ୍ତି। ଯାହା ଲେଖା ତ ଆଉ ଯିବା, ଲାଷ୍ଟ ହେଲା ଯିବା। ଚାଲିଛି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ସାମିଲ ହୋଇଛନ୍ତି ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ସମସ୍ତେ ଭିଜୁଛନ୍ତି। ଯେଉଁଠି ମହାପ୍ରଭୁ ଭିଜୁଛନ୍ତି, ସେଠି ସମସ୍ତେ ମଧ୍ୟ ବର୍ଷା ଜଳରେ ଭିଜୁଛନ୍ତି। ଆମ ସହିତ ରହିଛନ୍ତି ଏସ୍ଓଜି ବାଟାଲିୟନ ରହିଛନ୍ତି, ଯେଉଁମାନେ କି ବଡ଼ଦାଣ୍ଡରେ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି, ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। କିଭଳି ସୁରୁଖୁରୁରେ ରଥଯାତ୍ରା ହୋଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଆଲୋଚନା କରିବା। ସାର୍, କେମିତି କ'ଣ ଚାଲିଛି?
ଏହା ଡ୍ୟୁଟି ନୁହେଁ, ଏହା ଜଗନ୍ନାଥଙ୍କର ସେବା। ଆମେମାନେ ଯେମିତି ଭକ୍ତମାନେ ଏଠି ସେବାରେ ଭକ୍ତିରେ ଆସିଛନ୍ତି, ଆମେ ମଧ୍ୟ ଏଠି ଡ୍ୟୁଟି ନ ଭାବି ସେବାରେ ଆସିଛୁ। ଯେକୌଣସି ପରିସ୍ଥିତିକି ମୁକାବିଲା ପାଇଁ ଆମର ଯବାନମାନେ ରେଡ଼ି ଅଛନ୍ତି। ବର୍ଷା ହେଉଛି, କଷ୍ଟ ଟିକେ ହେଉଛି। ଯେଉଁଠି ସ୍ୱୟଂ ମହାପ୍ରଭୁ ଭିଜୁଛନ୍ତି, ଆମେ ତାଙ୍କର କ'ଣ ଅଛି? ସେ ତ କରି କରାଥାଏ ସେ। ତେଣୁ ଆମେ ତାକୁ ଯାହା ଆଦେଶ ଦିଆହେଉଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବାକୁ ରେଡ଼ି। ଯବାନମାନେ ସମ୍ପୂର୍ଣ୍ଣ ଭାବେ ରେଡ଼ି ଅଛନ୍ତି। ଯେକୌଣସି ପରିସ୍ଥିତିକୁ ଆମେ ପ୍ରତିହିତ କରିବା ପାଇଁ ରେଡ଼ି ଅଛୁ।
ଯେଉଁଠି ଲୋକଙ୍କ ଗହଳି ଅଛି, କେମିତି ବୁଝାଉଛନ୍ତି ସେମାନଙ୍କୁ?
ଲୋକମାନେ ଶୃଙ୍ଖଳିତ ଭାବେ ଦେଖନ୍ତୁ, ଭିଡ଼ ଅଛି, ମନରେ କଷ୍ଟ ଅଛି, ଶରୀରରେ କଷ୍ଟ ଅଛି, କିନ୍ତୁ ମୁହଁକୁ ଦେଖନ୍ତୁ, ମୁହଁରେ ଭାବଟା ଦେଖନ୍ତୁ, ତାଙ୍କର ବହୁତ ଖୁସି ଅଛନ୍ତି। ସେ ମହାପ୍ରଭୁଙ୍କର ଲୀଳା ସବୁ। ଏଠି ନ ଚାହିଁଲେ କେହି ଆସିପାରିବେନି। ଏତେ କଷ୍ଟରେ ଆସି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ମନ ଭିତରେ ବି ଆନନ୍ଦର ଉତ୍ସାହର ସହିତ ସେମାନେ ଆସିଛନ୍ତି। ଏଠି ସେମାନେ ଆମକୁ କଷ୍ଟ ଦେବାକୁ ଆସିନାହାନ୍ତି। ଏହା ଗୋଟେ ମାନେ bonding of police and ଇଏ ଡ୍ୟୁଟିଟା ସମ୍ପୂର୍ଣ୍ଣ ଭିନ୍ନ। ଏହା କୌଣସି
ବର୍ଷାରେ ଭିଜୁଛନ୍ତି ସମସ୍ତେ।
ମାଲିକ ଭିଜୁଛନ୍ତି, ଆମେ ତ ତାଙ୍କ ଚାକର, ଆମେ କ'ଣ ଅଛି ତାଙ୍କ ପାଖରେ? ଏ କିଛି ଏ ପ୍ରତ୍ୟେକ ବର୍ଷ ଏମିତି ହୁଏ। ପୁଣି ରଥଯାତ୍ରା ସରିଗଲେ ପୁଣି ଦେହ ପୁଣି ଆରାମ ଆସିଯାଏ। ଏହା ମଜା ଏ ଅଲଗା ଟାଇପ୍ର ମଜା।
ଗୋଟେ ମଜା ଲାଗେ।
ଧନ୍ୟବାଦ।
ଯେଉଁଠି ଜଗା ଭିଜେ, ସେଠି ଯବାନମାନେ ମଧ୍ୟ ଭିଜନ୍ତି। ଆଉ ଏ ଭିଜିବାର ମଜା ଟିକେ ଅଲଗା ଥାଏ, କାରଣ ଏ ହେଉଛି ରଥଯାତ୍ରା। ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ପୁରୀରୁ ଭିଡ଼ିଓଗ୍ରାଫର ଶ୍ରୀକାନ୍ତଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।